ଯୋଗାଣ ବିଭାଗର ଚଢ଼ଉ, ପିଆଜ, ରସୁଣ, ଅଦା ଦର ବୃଦ୍ଧି ଗୋଟେ ପଟେ ଚାଲିଛି, ଅନ୍ୟପଟେ ଯୋଗାଣ ବିଭାଗ ଚଢ଼ଉ କରିଛି। ଆଇଗଣିଆର ଯେଉଁ ଗଦି ରହିଛି ବା ଗୋଦାମ ଗୁଡ଼ିକ ରହିଛି, ସେଠି ଚଢ଼ଉ କରିଛି। ଇଏ ଯୋଗାଣ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସମୟରେ ଷ୍ଟକ୍ ଠାରୁ ଆରମ୍ଭ କରି ସବୁକିଛି ଯାଞ୍ଚ କରୁଛନ୍ତି। ଇଏ ସବୁ ରେକର୍ଡ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଆଳୁ ପିଆଜ ଗୋଦାମରେ କେମିତି ଚଢ଼ଉ ହୋଇଛି। ଭୁବନେଶ୍ୱରର ଆଇଗଣିଆରେ କିଭଳି ଭାବରେ ଚଢ଼ାଉ କରାଯାଉଛି ଯୋଗାଣ ବିଭାଗ ତରଫରୁ, ତା ଉପରେ ନଜର ରହିଛି। ଆପଣ ଜାଣିଥିବେ, ପିଆଜ, ରସୁଣ, ଅଦା ସବୁର ଅହେତୁକ ଦରବୃଦ୍ଧି ବର୍ତ୍ତମାନ ସମୟରେ ଘଟିଛି। ଗୋଟେ ପଟେ ଚିନିର ତ ଦରବୃଦ୍ଧି ଘଟି ସାରିଛି, କିନ୍ତୁ ଯେଉଁ ପିଆଜ, ରସୁଣ, ଅଦା ୟାର ଦରବୃଦ୍ଧି ଘଟିଛି, ଲୋକମାନେ ଦରବୃଦ୍ଧି ସହିତ ଯୁଝି ହେଉଛନ୍ତି। ଆଉ କେତେ ଷ୍ଟକ୍ ରହିଛି, ଏ ଦରବୃଦ୍ଧି ଗୁଡ଼ିକ ପ୍ରକୃତରେ ସେମିତି କିଛି ବିଶେଷ କାରଣ ପାଇଁ ଘଟିଛି ନା ଦରବୃଦ୍ଧି କୃତ୍ରିମ ଭାବରେ କରାଯାଉଛି, ତାକୁ ନେଇକି ମଧ୍ୟ ସରକାର ଅଧିକରୁ ଅଧିକ ସଶକ୍ତ ହେବା ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ଚଢ଼ଉ ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଷ୍ଟକ୍ ଯାଞ୍ଚ ମଧ୍ୟ କରାଯାଉଛି। ଯୋଗାଣ ବିଭାଗର ଅଧିକାରୀ ସେଠି ପହଞ୍ଚନ୍ତି। ଲେଡି ଅଫିସରମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ଯେଉଁଠି ରସୁଣ ମଧ୍ୟ ବସ୍ତା ବସ୍ତା ରସୁଣ ଥୁଆଯାଇଛି, ଅଦା ମଧ୍ୟ ଥୁଆଯାଇଛି, ଆଳୁ ଅଛି, ପିଆଜ ବି ଅଛି। ସେଠି ବର୍ତ୍ତମାନ ସମୟରେ ଷ୍ଟକ୍ ଯାଞ୍ଚ ହେଉଛି।
କ'ଣ ଦେଖିଲେ, ପ୍ରକୃତରେ କ'ଣ ଯାଞ୍ଚ ଚାଲିଛି?
ଆମେ ବି ପରଚେଜ୍ ବିଲ୍ ଦେଖୁଛୁ, କେତେ ଷ୍ଟକ୍ ଆସୁଛି, ଷ୍ଟକ୍ର ସଫିସିଏଣ୍ଟ ଷ୍ଟକ୍ ଆସୁଛି ନା ନାହିଁ, ଆଉ ତାଙ୍କର ବିଲ୍ କେତେ ଟଙ୍କାରେ କିଣୁଛନ୍ତି, ରିଟେଲରମାନଙ୍କୁ ଦେଉଛନ୍ତି, କେଉଁ କେଉଁ ରିଟେଲରମାନଙ୍କୁ କେଉଁ ମାର୍କେଟରେ ଦେଇଛନ୍ତି। ଆମେ ତ ରିଟେଲ ମାର୍କେଟ ବି ଟଚ୍ କରୁଛୁ, ୟୁନିଟ୍ 1, ୟୁନିଟ୍ 4, ଶହୀଦ ନଗର, ବରଗଡ଼ ହାଟ, ରୁଚିକା ମାର୍କେଟ ସବୁ ଟଚ୍ କରୁଛୁ। ତ ସେଇଗୁଡ଼ା ଯାଞ୍ଚ ଚାଲିଛି ଯେ ହୋଲସେଲ୍ କେତେ ରହିଛି, ସେଇ ଅନୁସାରେ ରିଟେଲରେ ସେତିକି ବିକ୍ରି ହେଉଛି ନା ନାହିଁ, କି ତା ଭିତରେ କିଛି ଗ୍ୟାପ୍ ଅଛି, ସେଗୁଡ଼ା ଯାଞ୍ଚ ପ୍ରକ୍ରିୟା ଚାଲିଛି ୱିଥ୍ ବିଲ୍ ସହିତ। ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆଯାଉଛି, ଯେଉଁମାନେ ନେବେ ସେମାନେ ବିଲ୍ ସହିତ ନେବେ, ବିନା ବିଲ୍ରେ ନେଲେ ସେମାନଙ୍କ ଉପରେ ଆକ୍ସନ୍, ଆମର ଯାହା ଗଭର୍ଣ୍ଣମେଣ୍ଟର ରହିଛି ରୁଲ୍ସ ରେଗୁଲେସନ୍ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆହେବ।
ସେମିତି କିଛି ଆପଣଙ୍କ ଏଇ ଯାଞ୍ଚ କଲା ଭିତରେ ସେମିତି କିଛି ଇଲିଗାଲି ଆକ୍ଟିଭିଟି ଦେଖୁଛନ୍ତି ସେମିତି?
ନାଇଁ, ଏବେ ପର୍ଯ୍ୟନ୍ତ କୌଣସି ଇଲିଗାଲ ଆକ୍ଟିଭିଟିଜ୍ ହେଇନି। ଆମର ତ ଏଇଟା ଯାଞ୍ଚ ପ୍ରକ୍ରିୟା ସ୍ପିଡ୍ ଅପ୍ରେ ଜାରି ରହିଛି, ଆଗକୁ ବି ରହିବ। ପ୍ରାଇସ୍ ଯେହେତୁ ଟିକେ ହାଇକ୍ ରହୁଛି, ତ କିଛି ଆବନର୍ମାଲିଟି ଡିଟେକ୍ଟ ହେଲେ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ସେ ଅନୁସାରେ ଆମେ ଆକ୍ସନ୍।
ଆମ ସହିତ ଅତିରିକ୍ତ ଯୋଗାଣ ଅଧିକାରୀ ମଧ୍ୟ ଅଛନ୍ତି। ଆପଣ ଏ ତ ପୁରା ଟିମ୍ ନେଇକି ଆପଣ ଯାଞ୍ଚ କରୁଛନ୍ତି। ପ୍ରକୃତରେ ବାହାରେ 60 ଟଙ୍କା ପାଖାପାଖି ଦର ଛୁଇଁଲାଣି। ଇଏ ବର୍ତ୍ତମାନ ଆପଣ ଯେଉଁ ଯାଞ୍ଚ କରୁଛନ୍ତି, କେତେ ଟଙ୍କାରେ ଏମାନେ କିଣୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଜେନେରାଲି ଆମର ଯେଉଁଟା ନାସିକରୁ ସେମାନେ କିଣୁଛନ୍ତି, ତାଙ୍କ ବିଲ୍ ଅନୁସାରେ ସେମାନେ 40 ଟଙ୍କା, 41 ଟଙ୍କାରେ ତାଙ୍କର କିଣା ପଡ଼ୁଛି ତା ପିଆଜର କ୍ୱାଲିଟି ଅନୁଯାୟୀ। ତାପରେ ଏମାନେ 45 ଟଙ୍କା ହୋଲସେଲ୍ ପ୍ରାଇସ୍ ଯେଉଁଟା ରହିଛି, 40ରୁ 45, 45 ଟଙ୍କା। ତାପରେ ଆମର ରିଟେଲ୍ ମାର୍କେଟର 50ରୁ 55, ଯେଉଁଟା ହେଉଛି ମାନେ ଆମର ଇଏ ରହୁଛି, ମାନେ ବଡ଼ ପିଆଜ, ଛୋଟ ପିଆଜ, ତା ଗ୍ରେଡ଼୍ ଅନୁସାରେ। ଆଉ 60ଟା ଆମ ନଜରକୁ ଆସିନି, ଆପଣ କହୁଛନ୍ତି ସ୍ପେସିଫିକାଲି, ଆମେ ସେଟା ଚେକ୍ କରୁଛୁ। ସକାଳେ ଆମର ୟୁନିଟ୍ 1ରେ ଚେକ୍ କରାହେଇଥିଲା, ୟୁନିଟ୍ 4ରେ ଚେକ୍ କରାହେଇଥିଲା, ବଡ଼ ବଡ଼ ମାର୍କେଟ ଯେଉଁଟା ଭୁବନେଶ୍ୱରରେ ଯାଞ୍ଚ କରାହେଉଥିଲା। ସେମାନେ ସବୁ ବୋର୍ଡ଼ ଲଗେଇକି ବିକ୍ରି କରୁଛନ୍ତି, ଆଳୁ କିଲୋ ପ୍ରତି କେତେ, ପିଆଜ କିଲୋ ପ୍ରତି କେତେ, ସବୁ ଲଗେଇଛନ୍ତି। 50ରୁ 55 ଟଙ୍କା ଭିତରେ ଅଛି, ଭଲ ପିଆଜ ଖରାପ ପିଆଜ ନେଇକି ଅଛି। ସେମିତି ଯଦି କେଉଁଠି ସ୍ପେସିଫିକ୍ ଯଦି ଆସେ, ଆମେ ତାକୁ ଯାଇ ଦେଖିକି ଯାଞ୍ଚ।
ଦେଖନ୍ତୁ, ଇଏ ବର୍ତ୍ତମାନ ପିଆଜ ଦର ଯେହେତୁ ଧୀରେ ଧୀରେ ବଢୁଛି, ସାଧାରଣ ଖାଉଟି ମଧ୍ୟ ସମସ୍ୟାରେ ଧୀରେ ଧୀରେ ପଡୁଛନ୍ତି। କାରଣ ଏଇଠୁ ଯଦି ଦର ନିୟନ୍ତ୍ରଣ ନ ହେବ, ତାହେଲେ ଆପଣ ଗାଁ ଗହଳିରେ ଏ ଦର ଆହୁରି ଅଧିକ ବଢ଼ିବ। ବିଶେଷ କରି କ'ଣ ସ୍ପେସିଫିକ୍ ଯେଉଁମାନେ ବିକ୍ରି କରୁଛନ୍ତି ହୋଲସେଲର, ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ ଆପଣ ଦେଉଛନ୍ତି?
ନା, ସ୍ପେସିଫିକ୍ ହୋଲସେଲକୁ କୁହାଯାଏ, ଯାହାକୁ ବି ସେମାନେ ବିକ୍ରି କରୁଛନ୍ତି, ସମସ୍ତଙ୍କୁ ସେମାନେ ପରଚେଜ୍ ବିଲ୍ ଦେବେ। ପରଚେଜ୍ ବିଲ୍ ଦେଖିଲେ ସେ କେତେ ଟଙ୍କାରେ କ୍ରୟ କରୁଛନ୍ତି, ଗୋଟେ ରିଟେଲରଟେ କେତେ ଟଙ୍କାରେ କ୍ରୟ କରୁଛନ୍ତି, ଆଟଲିଷ୍ଟ ଯିଏ ବି ଅଫିସର ଯିବେ ତନିଖ କରିବେ, ସେ ସାଧାରଣ ଜନତା ବି ଜଣେ ଯଦି ପଚାରିବ, ବିଲ୍ଟେ ମୋତେ ଦେଖାନ୍ତୁ, କିଣା ଆପଣଙ୍କର କ୍ରୟ ରେଟ୍ କେତେ ରହିଛି, ଯାହାଦ୍ୱାରା କି ଜାଣିପାରିବେ। ପାଇଁ ଆମେ ପରଚେଜ୍ ବିଲ୍ ସମସ୍ତଙ୍କୁ କହୁଛୁ ଯେ ମାଣ୍ଡାଟୋରି କରୁଛୁ ଯେ ପରଚେଜ୍ ବିଲ୍ ଦେଇକି ବିକ୍ରି କରିବେ।